ଗୋଳମାଳିଆ ସ୍ଥିତିରେ ଗୋପାଳପୁର ରାଜନୀତି। ପଂଚାୟତ ନିର୍ବାଚନରେ କିଏ ମାରିବ ବାଜି? ବୃହତ ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା ମଣ୍ଡଳୀ ମଧ୍ୟରେ ଅନ୍ୟତମ ଗୋପାଳପୁର ନିର୍ବାଚନ ମଣ୍ଡଳୀ। ଏଠାରେ 4ଟି ଜୋନ୍ରେ ରହିଛି 37ଟି ପଞ୍ଚାୟତ। ରାଜନୀତିର ପଶାପାଲିରେ ପଟ ପରିବର୍ତ୍ତନ ସ୍ୱାଭାବିକ। ସରକାରୀ ଦଳ ହେଉ ବା ବିରୋଧୀ, ସମସ୍ତଙ୍କ ନଜର ବିଜୟ ମୁକୁଟ ଉପରେ। ଗଞ୍ଜାମ ଜିଲ୍ଲାର ସବୁଠୁ ହଟସିଟ୍ ଗୋପାଳପୁର। 2024 ସାଧାରଣ ନିର୍ବାଚନରେ ଏଠାରେ ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ବିଭୂତି ଭୂଷଣ ଜେନାଙ୍କ ମିଳିତ ରଣନୀତିରେ ବିଜେଡି ଦଖଲରୁ ଛଡ଼ାଇ ନେଇଥିଲା ବିଜେପି। କିନ୍ତୁ ଆଜି ପରିସ୍ଥିତି ବଦଳିଛି। ବିଜେଡି ଦାୟିତ୍ୱରେ ଥିବା ବିକ୍ରମ ପଣ୍ଡା ଏବେ ଜେଲରେ, ଆଉ ସେପଟେ ବିଜେପି ଶିବିରରେ ଦୁଇଟି କ୍ୟାମ୍ପରେ ଚାଲିଛି ଆଭ୍ୟନ୍ତରୀଣ ଟଣାଓଟରା। ଏଭଳି ସ୍ଥିତିରେ ଆଗାମୀ ପଞ୍ଚାୟତ ନିର୍ବାଚନରେ କାହା ସପକ୍ଷରେ ଯିବ ଗୋପାଳପୁର, ତାକୁ ନେଇ ଚା ଖଟିରେ ଆରମ୍ଭ ହେଲାଣି ଚର୍ଚ୍ଚା।
ପ୍ରତ୍ୟେକ ଜାଗାରେ ଯେଉଁଠି ଯେଉଁଠି କ୍ୟାଣ୍ଡିଡେଟ୍ ସବୁ ହଟିଛନ୍ତି, ସେଠି କାହାକୁ ନୂଆ ଲୋକ ଦିଆହେବ, କେମିତି ଦିଆହେବ, କ'ଣ କରାହେବ, ପରବର୍ତ୍ତୀ ତାଙ୍କର ମିଟିଂ ବସିନାହିଁ। ମିଟିଂ ବସିକି ଡେସିସନ୍ ହେଲା ପରେ କେଉଁଟା କ'ଣ ହେବ ତାକୁ ଧରିକି ବିଚାରକୁ ନିଆଯିବ। ନିଶ୍ଚିତ ଭାବରେ ଦୁର୍ବଳ ହେଉଛି, କିନ୍ତୁ ତାକୁ ସଂଯମକୁ ଆଣିବାକୁ ସମସ୍ତ ଚେଷ୍ଟା ଚାଲିଛି ଏବଂ ସବୁବେଳେ କାର୍ଯ୍ୟରତ ଭାବରେ ବିଜେଡ଼ି ନେତାମାନେ ସେ କାର୍ଯ୍ୟକୁ ଆଗେଇ ନେଉଛନ୍ତି।
ସଂଗଠନର ଆଧାର ହେଉଛି ଆମର ପଞ୍ଚାୟତ ଏବଂ ପଞ୍ଚାୟତରୁ ବୁଥ୍ ପର୍ଯ୍ୟନ୍ତ ସଂଗଠନ କେମିତି ସମ୍ପ୍ରସାରିତ ହେବ ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଏବଂ ମାନ୍ୟ ପ୍ରଧାନମନ୍ତ୍ରୀ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ବିକାଶର କଥାକୁ ନେଇକରି ସାଧାରଣ କାର୍ଯ୍ୟକର୍ତ୍ତା କେମିତି ସାମିଲ ହେବେ, ସେ ଯୋଜନାରେ ଅନବରତ ଭାବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ସମ୍ପୂର୍ଣ୍ଣ ଜିଲ୍ଲାରେ ଚାଲିଛି।
1974 ମସିହାରେ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା 2,27,313। 2024 ସାଧାରଣ ନିର୍ବାଚନରେ ମାତ୍ର 9062 ଭୋଟର ବ୍ୟବଧାନରେ ବିଜେଡିକୁ ହରାଇଥିଲା ବିଜେପି। ହେଲେ ପଞ୍ଚାୟତ ପଲିଟିକ୍ସ ଟିକିଏ ଭିନ୍ନ ହୋଇପାରେ। 4ଟି ଜିଲ୍ଲା ପରିଷଦ ଜୋନ୍ରୁ ଅଧିକାଂଶ ବିଜେଡି ହାତରେ ଥିଲେ ହେଁ ବର୍ତ୍ତମାନର ଗୋଳିଆ ପାଣିର ଫାଇଦା ନେବାକୁ ଜୋରସୋରରେ ଲାଗିପଡ଼ିଛି କଂଗ୍ରେସ।
ସଂଗଠନକୁ ମଜବୁତ କରିବା ପାଇଁ ଯେଉଁ PCC AICC instruction ଦେଇଛି, ସେହି ହିସାବରେ ଆମେ ପ୍ରତି ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ ସବୁ କମିଟି କରିକି ଆମର ଚାଲିଛି। ଆମର ବ୍ଲକ ପର୍ଯ୍ୟନ୍ତ କମିଟି ହେଇସାରିଲାଣି, ଜିଲ୍ଲା ପରିଷଦ ବି ହେଇସାରିଲାଣି, ଆଉ ପଞ୍ଚାୟତ ଲେଭେଲ କାମ ଚାଲିଛି। ପଞ୍ଚାୟତ ଇଲେକ୍ସନ ରିଜଲ୍ଟ ନିଶ୍ଚୟ ଆମେ ଭଲ କରିବୁ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମେ ଆମ କର୍ମ କରି କରି ଚାଲିଛୁ, ସେଥିରେ କୌଣସି ସନ୍ଦେହ ନାହିଁ।
ବିଜେପିରେ ଏମ୍ପି ବି ରହିଛନ୍ତି ବିଜେପିରେ ଏବଂ ମନ୍ତ୍ରୀ ବି ସେଠି ରହିଛନ୍ତି, କିନ୍ତୁ ସାଙ୍ଗଠନିକ ଦୃଷ୍ଟିକୋଣରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସଂଗଠିତ ହେବା କଥା, ସେଭଳି ସଂଗଠିତ ହେଲା ଭଳି ମନେ ହେଉନାହିଁ। ଦଳୀୟ ସଂଗଠନକୁ ଯେଭଳି ନେତୃତ୍ୱ ମିଳିବା କଥା ସେଇଟା ମିଳିପାରୁନାହିଁ, ଯାହାର ଫାଇଦା ବିଜେପି ଉଠାଇବାକୁ ଚାହୁଁଛି। କିନ୍ତୁ ବିଜେପି ଭିତରେ ସାଙ୍ଗଠନିକ ସ୍ତରରେ କିଛି ଗୋଟେ ସମସ୍ୟା ରହିଛି, ଯାହାର ଫାଇଦା କଂଗ୍ରେସ ନେବାର ସମ୍ଭାବନା ରହିଛି।
ଦୀର୍ଘ ବର୍ଷର ଶାସନ ପରେ ଜନତାଙ୍କ ମୁଡ୍ ବଦଳିଛି। କିନ୍ତୁ ବର୍ତ୍ତମାନର ଶାସକ ଦଳ ଯଦି ତୃଣମୂଳ ସ୍ତରରେ ସେବା ଯୋଗାଇବାରେ ବିଫଳ ହୁଏ, ତେବେ ଆଗାମୀ ପଞ୍ଚାୟତରେ ପଟ ପରିବର୍ତ୍ତନ କିଛି ଅସମ୍ଭବ ନୁହେଁ ବୋଲି ରାଜନୀତି ସମୀକ୍ଷକ କୁହନ୍ତି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।